ରେଟ୍ ଟିକେ ପଡ଼ୁଛି ଟିକେ।
ଇନ୍ ହାଏ କର। ଆଉ କଡ଼ାଇ ପନିର, ଏ ହେଲା ଆମର ଦହି ରାଇତା। ଆସନ୍ତୁ କେକ୍। ଚା ବସେଇଛି। ବାପା, ମାମା ଆଉ ଆମ ସାର୍ ପିଇବେ ଚା। ଆଉ ଆଜି ଯାଇଥିଲି ସୋନପାମ୍ପୁଡ଼ି, ମୋ ଫେଭରେଟ୍ ସୋନପାମ୍ପୁଡ଼ି ତିନିଟା ଧରିକିରି ଆସିଛି। ଏବେ ଗୋଟେ ଫିଟଉଛି। ବିସ୍କେଟ୍, ଚା, ସୋନପାମ୍ପୁଡ଼ି ଟିକେ ବାପା ମା ଖାଇବେ। ବିସ୍କେଟ୍ ରଖିଛି ଆଉ ସୋନପାମ୍ପୁଡ଼ି ଦେବି। ବାବା ପଡ଼ିଯିବ। ଚା ଛାଡ଼ି ସାରିଲିଣି ବାବାଙ୍କ ପାଇଁ। ଚା ବିସ୍କେଟ୍ ଖାଇବେ। ହାଇ, ଗୁଡ୍ ଇଭିନିଂ। ଦେଖନ୍ତୁ ମୋ ମେହେନ୍ଦି ଯେମିତି ଆଇଲେ ସେମିତି ପକାଇ ଦେଇଛି କି ମୋ ମେହେନ୍ଦିକୁ ଜଜ୍ କରିବେନି, ବିଲକୁଲ ବି ଜଜ୍ କରିବେନି। ରାତିରେ ଏମିତି ଆହୁରି ଏଗୁଡ଼ାକ ସବୁ ଡୁଙ୍ଗୁରି ଡୁଙ୍ଗୁରିକିରି ପକେଇଛି। ଯେମିତି ମୋତେ ମେହେନ୍ଦି ପକେଇ ଆସିନି, କିନ୍ତୁ ଯେମିତି ଆସିଲା ସେମିତି ପକେଇ ଦେଇଛି। ଆଉ ଆଜି ଜାଣିଛନ୍ତି ଆଜି ମୋର କ'ଣ? ମୁଁ ସକାଳେ ଭିଡ଼ିଓ କରିଥିଲି, ସେଇଟା ଏଣ୍ଡ କରିଥିଲି। ମୁଁ ବେଶୀ ବଡ଼ ଭିଡ଼ିଓ କଲେ ଅଧିକ ଟାଇମ୍ ବି ହେଇଯିବ ଆଉ ବିଜାର ବି ଲାଗିବ, ଏତେ ଏଗୁଡ଼ା ଅଧଘଣ୍ଟା 40 ମିନିଟ୍ର ଭିଡ଼ିଓ ହେଇଯିବ। ସେଥିପାଇଁ ବୋଲି ଏବେ ପୁଣି ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ପୁଣି ଥରେ କହୁଛି, ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଉପରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚିପାରିବ। ଚାଲନ୍ତୁ, ମୁଁ ମୋର ନ୍ୟୁ ଡ୍ରେସ୍ ଦେଖେଇବି ଆଉ କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ କରିକି ଜଣାଇବେ ମୋ ନ୍ୟୁ ଡ୍ରେସ୍ କେମିତି ହେଇଛି। ଚାଲନ୍ତୁ ଦେଖିବା ନ୍ୟୁ ଡ୍ରେସ୍। ମୁଁ ଏବେ ହେଲାଣି 6:30, ସନ୍ଧ୍ୟା ଫନ୍ଧ୍ୟା ଦେଇକିରି ଆସିଲି ଆଉ ଯିବି ଆଉ ଟିକେ ପରେ ରେଡ଼ି ହେବି। ଆଗକୁ କିଛି ପ୍ରୋଗ୍ରାମ୍ ଅଛି, ପୁରା ଫ୍ୟାମିଲି ମିଶିକିରି ଏନ୍ଜୟ କରିବୁ। ସେଥିପାଇଁ ଚାଲନ୍ତୁ, ମୁଁ ଦେଖିବି ମୋ ନୂଆ ଡ୍ରେସ୍। ସେଇଟା ସେ ଖାଉନି, ଖାଉନି। ଖାଇଥାନ୍ତା ହେଲେ ସେ ସେଇଟା ଖାଉନି, ଖାଉନି। ଖାଇଥାନ୍ତା ହେଲେ ମାଗିଥାନ୍ତାନି, ଏଟା ରହିଥାନ୍ତା। ଖାଉନି ବୋଲି ସେ ରହିଯିବ। ଆଣିଛି ଆମ ଜୟପୁର ଲୋହିଆ ବ୍ରଦର୍ସ, ଯେଉଁଟାକି ମୋର ବ୍ରହ୍ମପୁର ସବୁଠୁ ଫେଭରେଟ୍ ଜାଗା। ମୁଁ ପ୍ରାୟତଃ ଯେତେବେଳେ ମୁଁ ବ୍ରହ୍ମପୁର ଯାଏ, ସେତେବେଳେ ମୁଁ ପ୍ରାୟତଃ ଲୋହିଆ ବ୍ରଦର୍ସରୁ ହିଁ ଆଣେ। ଦେଖନ୍ତୁ କଲର୍ଟା କେମିତି ହେଇଛି କହିବେ ଆଉ ମୋତେ କେମିତି ଲାଗିବ କହିବେ। ଦେଖନ୍ତୁ, ଏଠି ଏମିତି କାମ ସବୁ ହେଇଛି ଆଉ ଏଠି ସବୁ ଏମ୍ବ୍ରଏଡରୀ ୱାର୍କ ଆଉ ସିକ୍ୱେନ୍ସ ଟିକେ ଟିକେ ହେଇଛି ଆଉ ପୁରା ଏମ୍ବ୍ରଏଡରୀ ୱାର୍କ ହେଇଛି। ପୁରା ବଢ଼ିଆ ପୁରା ଏମିତି ହେଇଛି ଆଉ ପୁରା ଘେର ବାଲା ଡ୍ରେସ୍। ଆପଣଙ୍କୁ ପିନ୍ଧିଲେ ଦେଖିବି ପୁରା କେମିତି ହେଇଛି। ଆର ପ୍ରାଇସ୍ ଥିଲା ଆର ପ୍ରାଇସ୍ 3000 3789, 3789 ଟଙ୍କା। ଆଉ ଆମକୁ ଡିସକାଉଣ୍ଟ ହେଇକିରି ଆମକୁ ପଡ଼ିଲା 3229। ବହୁତ ସୁନ୍ଦର ହେଇଛି, ସିମ୍ପଲ୍, ବହୁତ ବଢ଼ିଆ ହେଇଛି। ଆଉ ଆର ପ୍ୟାଣ୍ଟ, ଚୁନି ପୁରା ର ମାମା, ପୁରା ସିମ୍ପଲ୍, ଟିକେ ଟିକେ ଏମିତି ଗୋଟେ ବାଲା କାମ। ଏଠି ହେଲା ପ୍ୟାଣ୍ଟ, ଲେଗିନ୍ସ ପ୍ୟାଣ୍ଟ। ପୁରା ପୁରା ଭିଡ଼ିଓଟା ମାନେ ଡ୍ରେସ୍ ପିନ୍ଧିବି, ଦେଖେଇବି ପୁରା କମ୍ପ୍ଲିଟ୍ ଲୁକ୍। ଏମିତି ହେଲା ଦେଖେଇ ହେଉନି। ପୁରା ଘେର ବାଲା ଡ୍ରେସ୍। ଆଉ ଡ୍ରେସ୍ ସାରା ପୁରା ଏମିତି ଏମ୍ବ୍ରଏଡରୀ କାମ ହେଇଛି, ଏମ୍ବ୍ରଏଡରୀ ଏମିତି ସିକ୍ୱେନ୍ସ କାମ ହେଇଛି ପୁରା ଡ୍ରେସ୍ ସାରା। କଲର୍ଟା କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଆଉ ଆଣିଛି ମୋର ଫେଭରେଟ୍, ସେଟା କହିଥିଲି ନା ନାଇଁ ନାଇଁ, ତିନିଟା ଆସିଥିଲା, କିନ୍ତୁ ଗୋଟେ କାଟିଦେଲି। ତାପରେ ଦୁଇଟା ଭିତରେ ହିଁ ଥିଲା। ଦେଖନ୍ତୁ, ବହୁତ ଭଲ ଭଲ କଲର୍ ଥିଲା, କିନ୍ତୁ ପ୍ରାୟତଃ ବ୍ଲୁ କଲର୍ ମୋ ପାଖରେ ଅଛି ଗୋଟେ ଚାରିଟା, ଆଉ ସ୍କାଏ ବ୍ଲୁ ବି ଥିଲା। ସ୍କାଏ ବ୍ଲୁ ବି ମୋର ଦୁଇ ତିନିଟା ଅଛି। ଏ କଲର୍ଟା ପସନ୍ଦ। ଆଉ ଗୋଟେ ବଢ଼ିଆ କଲର୍ଟା ଥିଲା, କିନ୍ତୁ ମୁଁ ସେଇଟା ଆଣିଲିନି, ଏଇଟାକୁ ପସନ୍ଦ କଲି। ସେଇଟା ବି ମୋତେ ବହୁତ ଭଲ ପସନ୍ଦ ଆସୁଥିଲା। କନଫ୍ୟୁଜନ୍ ଥିଲି ଏଇଟା ଆଣିବି ନା ସେଇଟା, ଏଇଟା ନା ଏଇଟା, କିନ୍ତୁ ଲାଷ୍ଟକୁ ଚଏସ୍ କଲି ଏଇଟା, କାହିଁକି ଏ କଲର୍ ମୋ ପାଖରେ ଡ୍ରେସ୍ ନା ପିଙ୍କ କଲର୍ ଅଛି, କିନ୍ତୁ ଏ ଟାଇପ୍ର ପିଙ୍କର ନାହିଁ, ଏ ଟିକେ ଡିଫରେଣ୍ଟ ପିଙ୍କଟା ମୋର। କେମିତି ଲାଗୁଛି ପିନ୍ଧିଲେ କହିବେ। ମୁଁ ଆଉ କିଛି ସମୟ ପରେ ରେଡ଼ି ହେଇକିରି ଆପଣମାନଙ୍କୁ ମୋ ଡ୍ରେସ୍ ଦେଖେଇବି କେମିତି ହେଇଛି। ଆଉ ଲୋହିଆ ହେଉଛି ମୋର ସବୁଠୁ ଫେଭରେଟ୍। ଆଉ ମୁଁ ବ୍ରହ୍ମପୁର ଯେତେବେଳେ ଯାଏ, ଲୋହିଆରୁ ହିଁ ଯାଇକି ଆଣେ। ମୁଁ ଯେତେବେଳେ ଡ୍ରେସ୍ ଆଣେ, ପ୍ରାୟତଃ ଡ୍ରେସ୍ ଅନଲାଇନ୍ ଅର୍ଡ଼ର କରେ। ହଁ, ପ୍ରାୟତଃ ଡ୍ରେସ୍ ଅନଲାଇନ୍ ହିଁ ଅର୍ଡ଼ର କରେ, କାହିଁକିନା ମୁଁ ଯେତେବେଳେ ଯିବା ଆସିବା କରୁଥିଲି ସେତେବେଳେ କେବଳ ଜୟପୁରକୁ ବ୍ରହ୍ମପୁର ବସ୍ ପଡ଼ିଥିଲା। ତେଣୁ ମୁଁ ବ୍ରହ୍ମପୁର ଦେଇକିରି ଯିବା ଆସିବା କଲାବେଳେ ଲୋହିଆରୁ ଯାଇକିରି, କାହିଁକି ଶୀଘ୍ର ଆସିବାକୁ ପଡ଼େ। ଯାଇକିରି ଯେତେବେଳେ ଆମ ଗାଁକୁ ପୁରା ଡାଇରେକ୍ଟ, ଜୟପୁରକୁ ଆମ ଗାଁକୁ ପୁରା ଡାଇରେକ୍ଟ ବସ୍ ପଡ଼ିଗଲା, ବ୍ରହ୍ମପୁର ଓହ୍ଲେଇବାଟା ହେଉନି ମୋର। ସେଥିପାଇଁ ମୁଁ ବ୍ରହ୍ମପୁର ବିଲକୁଲ ବି ଆଉ ସପିଂ କରିପାରୁନି, କିନ୍ତୁ ଠାକୁରଙ୍କର ଇଚ୍ଛା। ସେଥିପାଇଁ ଜୟପୁରରେ ହିଁ SR mall ଦେଖେଇଥିଲି, ମଲ୍ ପୁରା ନେଇକି ବୁଲିକି ଦେଖିଥିଲି ଯାଇକି। ଯଦି ଦେଖିନାହାନ୍ତି ମୋର ସେ ଭିଡ଼ିଓ ଟିକେ ଦେଖିଦିଅନ୍ତୁ। ଜୟପୁର SR mall, ସେଇଠି ଅଛି ଗୋଟେ କମ୍ପ୍ଲେକ୍ସ ଅଛି, ଯେଉଁଟାକି ଆମର ଲୋହିଆ ବ୍ରଦର୍ସ, ଲୋହିଆ ବ୍ରଦର୍ସର ଅଛି। ଏଇଟା ହେଲା ମୋର ଲୋହିଆ ବ୍ରଦର୍ସର ଡ୍ରେସ୍। ଗୋଟେ ଗୋଟେ 4-5 ବର୍ଷ କି 6 ବର୍ଷ ପରେ ପୁଣି ମୁଁ ଲୋହିଆ ବ୍ରଦର୍ସର ଡ୍ରେସ୍ ଆଣିଛି। ଆଉ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ମୁଁ ପିନ୍ଧି ସାରିଲା ପରେ ଆପଣମାନଙ୍କୁ ମୁଁ ରେଡ଼ି ହେଇସାରିଲିଣି, ଏବେ କାଟିବି କେକ୍। ଦେଖନ୍ତୁ ମୋ ଡ୍ରେସ୍, କହିବେ ଡ୍ରେସ୍ଟା କେମିତି ହେଇଛି ଆଉ କଲର୍ କେମିତି ହେଇଛି।
ସାର୍ ରେଡ଼ି ହେଉଛନ୍ତି। ଏବେ 8:20 ହେଲାଣି, ହୋଟେଲ ଯିବୁ ବୋଲି ଭାବିଛୁ। 9ଟାକୁ ନାଇଟ୍ କର୍ଫ୍ୟୁ ଲାଗିଯାଉଛି, ବନ୍ଦ କି ଖୋଲା ଜାଣିନୁ, କ'ଣ କରୁ କ'ଣ କରୁ ଭାବୁଛୁ। ଦେଖାଯାଉ, ଯିବୁ ନହେଲେ ଆଣିକି ହୋଟେଲରୁ ଆଣିକି ଖାଇବା ଦୁଇଟା ଭିତରୁ କୋଉଟା ଗୋଟେ ହେବ। ଦେଖାଯାଉ କ'ଣ ହେଉଛି। ସାର୍ ରେଡ଼ି ହେଉଛନ୍ତି, ରେଡ଼ି ହେଇ ଚାଲନ୍ତୁ। ମୋ ଭାଇ କେମିତି ହେଉଛି? ଭାଇ ଭଉଣୀ ତ ସବୁବେଳେ ସେମିତି। ମୁଁ ରେଡ଼ି ପୁରା। ସାରିଛି କେକ୍।
ଆଉ ଉପରେ ବସୁନି।
ଏଇଟା କ'ଣ?
ଚକୋଲେଟ।
ୱାଓ, ମୁଁ ଓଲଟା କାଢ଼ିଲି, ଓଲଟା। ହଁ, ଉଠେଇବ।
ତାଙ୍କର ଆଜି ଆସିବନି ତଳରେ। ରେଟ୍ ଟିକେ ପଡୁଛି, ଗୋଟେ ମେସିନ୍ ଅଛି ମୋର।
ଏଠି ଆମେ ସମସ୍ତେ ଗୋଟେ ଫ୍ୟାମିଲି ଫଟୋ ନେଉଛୁ। ଆପଣମାନେ କହିବେ କ୍ୟାଣ୍ଡେଲ୍ କାହିଁ ଲିଭୁନି, କାହିଁକିନା କ୍ୟାଣ୍ଡେଲ୍ ପାଟିରେ ଲିଭା ଯାଏନି, ସେଥିପାଇଁ ଲିଭୁନି। ତା ବାବା ମାମା ଅଛନ୍ତି ତ ସେଇଟା ପସନ୍ଦ କରନ୍ତିନି ତାଙ୍କେ। ହାଇ କର, ହାଇ କର, ଏମିତି କର, ଏମିତି ହାଇ କର, ଏମିତି। ଗୋଟେ ତୁ ତମେ ନେବେନି, ଠିକ ଅଛି। କଟାକଟି ସରିଲା। କେକ୍ଟା କେମିତି ହେଇଛି କହିବେ। ଏଇଟା ଆମର ଫଟୋ ଉଠାଉଛନ୍ତି କିନ୍ତୁ ସବୁ ଜାଗା, ସବୁ ଜାଗା ମୋତେ ଛାଡ଼ିକି ସବୁ ଫଟୋ ଉଠାଉଛନ୍ତି। କିନ୍ତୁ ଆମ ସାର୍ ସେଇଠି, ବାବା ମାମା ଯିବେନି ବୋଲି କହୁଛନ୍ତି। ମାମାଙ୍କୁ ଭଲ ଲାଗୁନି, ସେଥିପାଇଁ ବାବା ମାମା ଯିବେନି ବୋଲି କହୁଛନ୍ତି। ଆମେ ଟିକେ ଯାଇକିରି ଆସୁ। ଏଇଠି ରହିଲେ ଆମ sir. Happy anniversary.
Thank you.
Smile. ତାହେଲେ ଆମେ ଯିବୁ, ମା ଯିବେନି, ତାଙ୍କ ପାଇଁ ଆଣୁ ବୁହୁରି କ'ଣ। ଆମେ ଯାଇକିରି ଆସିବୁ, ଟାଇମ୍ ହେଲାଣି, ଯାଇକି ଟିକେ ଆସିବୁ ବୁହୁରି।
ଆମେ ଆସିକିରି ସମସ୍ତେ ପହଞ୍ଚିଗଲୁ ହୋଟେଲ ଅପ୍ସରା। ହୋଟେଲ ଅପ୍ସରା ଆସି ପହଞ୍ଚିଗଲୁ। ଚାଲନ୍ତୁ ଯିବା।
ଖାଇବୁ? କ'ଣ ଖାଇବୁ? ଏଇଟା କ'ଣ ଖାଇବୁ? ଆମ ଖାଇବୁ? ଆଣ ମେନୁ ଆଣ। ଆମେ ଆସିକିରି ପହଞ୍ଚିଗଲୁଣୁ। ଆସିକିରି ଜଗିଛୁ ଖାଇବା ପାଇଁ। ଅର୍ଡ଼ର ଦେଇଛୁ କ'ଣ ଭେଜ୍ ବିରିୟାନୀ କି କ'ଣ, ଭେଜ୍ ବିରିୟାନୀ ଆଉ କଡ଼ାଇ ପନିର ଆସିବ। ଗେଲୁ ଗେଲି ଖାଇବେ ନା ନାହିଁ ମୁଁ ଜାଣିନି, ଠିକଣା ନାହିଁ ତାଙ୍କର ଖାଇବେ କି ନାହିଁ। ସେମାନେ ଭେଜ୍ ବିରିୟାନୀ ଖାଉନାହାନ୍ତି ଆଉ ପ୍ଲେନ୍ ରାଇସ୍ ହେଲା ବେଳୁ ଖାଇବେ କି ନାହିଁ, ବଡ଼ ବଡ଼ ଭାତ ହେଲା ବେଳୁ ଖାଇବେ କି ନାହିଁ, ସେଥିପାଇଁ ବୋଲି ଘରେ ଅଛି ଭାତ, ସେମାନଙ୍କର ଭାତ ତରକାରୀ ଅଛି। ବାବା ମାମା ତ ଆସିଲେନି, ମନା କଲେ। କହିଲେ ମାମାକୁ ଟିକେ ଭଲ ଲାଗୁନି, ଯିବେନି ବୋଲି କହିଲେ। ତାଙ୍କ ପାଇଁ କ'ଣ ପାର୍ସଲ୍ ନେଇକିରି ଯିବୁ, ଦେଖାଯାଉ। ପାମ୍ପଡ଼, ଜୁସ୍ କାଇଁ? ଜୁସ୍ କାଇଁ? ଜୁସ୍, ପାମ୍ପଡ଼ ଖା, ପାମ୍ପଡ଼ ଖା। ହୁଁ, ଅଙ୍କଲ ନାହିଁ, ପାମ୍ପଡ଼, ପାମ୍ପଡ଼ ଖା। ଖାଇବୁ? ଏଟା ରଖିଦେଇଥା ଟିକେ ପକେଟରେ। ଗେଲୁ ଗେଲି ଆଉ ମାମା ବାବା, ଗେଲୁ ଗେଲି ମାମା ବାବା। ହେଇଛି କେନି ସାର୍? କ'ଣ ଲାଗୁଛି? ଖାଇକିରି କୁହ କ'ଣ ଲାଗୁଛି। ଖାଇକିରି କୁହ କ'ଣ ଲାଗୁଛି। ବଢ଼ିଆ ହେଇଛି। ଭେଜ୍ ବିରିୟାନୀ ଆଉ କଡ଼ାଇ ପନିର। ଏ ହେଲା ଆମର ଦହି ରାଇତା। ଆସନ୍ତୁ କିଏ କିଏ ଖାଇବେ। ହଁ, ମୁଁ ପାଣି ଦେବି, ପାଣି ଦେବି। ହଁ।
और मैं आ रहा हूँ आपके घर अपने कतई एंटरटेनिंग दोस्तों को लेकर।
Good Night India, driven by Kia Carvels, 31 जनवरी से रोज रात 10:30 बजे सोनी सब पर। Nivea Soft की नॉन ग्रीसी फॉर्मूला में है विटामिन ई और जोजोबा ऑयल, जो हर स्किन टाइप को दे सॉफ्ट और फ्रेश एहसास इंस्टेंटली, सिर्फ 45 रुपए में।
ଖାଇବେ ଆଇସ୍କ୍ରିମ୍। ଯୋଉ ଦେଖେ, ଯୋଉ ଦେଖେ, ଆଇସ୍କ୍ରିମ୍ ପୁରା ମନ ଖୁସି ଆମ ଝିଅର ହେଲା। ଦେଖେ। ହଁ? ଏବେ ରାତି 10ଟା 15 20 ହେଲା ନାଇଁ କି? ଖିଆ ପିଆ ସରିଲା। ଶୀତରେ ଥରି ଥରିକିରି ମୁଁ ଘରକୁ ଯାଉଛି। ଆଉ ମୁଁ ସ୍ୱେଟର ସେଥିପାଇଁ ଥରିବାକୁ ପଡ଼ୁଛି। ବାବା ଆମ ପାଇଁ ପାର୍ସଲ ଆଣିଛି ଏଠି, ବଟର୍ ନାନ୍ ଆଉ ପନିର। ମୁଁ ଟିକେ କାଢ଼ିକିରି ଦେଇଦିଏ। ବାବା ମୋ ପାଇଁ ବଟର୍ ନାନ୍ ଆଉ ଏଠା ଆଣି ଦେଇଛନ୍ତି ପନିର। ହଁ, ଅଛି। ମୁଁ ବାବା ଆଗ ବାପାଙ୍କୁ ମାଆଙ୍କୁ ଟିକେ ଖାଇବାକୁ ବାଢ଼ିଦିଏ, ଭୋକ କଲେଣି, ନାଇଁ ଖାଇବେ। ଆସନ୍ତୁ, କିଏ କିଏ ଖାଇବେ। ଯୋଉ ଦେଇ କିଏ ନେଇଛି ବାବା? ବାବା, ନାନ୍ କେମିତି ଲାଗୁଛି? ହଁ, ଭଲ ଅଛି। ନାନ୍ ଆଉ ପନିର। ତୁ କ'ଣ ଖାଉଛୁ? ଚକଣ ପକେଇକି ତଳେ ପୁରା। ହଁ, ସେଇଟା ରାଗଟା ଆଉ ଆଣିଥିଲେ ଖାଇ ପାରିନଥାନ୍ତେ, ଏତେ ରାଗ ପୁରା।
ଦେହରେ ଯିବନି।
ମୁଁ ଖାଇଲି। ଖିଆ ପିଆ ସବୁ ସରିଲାଣି, ଯାଇକିରି ପଳେଇ ଆସିଲୁ। କେମିତି ଲାଗିଲା ଆଜି ହୋଟେଲରେ ଖିଆ?
ମାଇ ଡୁବି ଗୁଡିକି ହେଇକି ଛାଡ଼ି ଯାଇଛି।
ମାଇଁ ଛାଡ଼ି ଦେଇଛି ନା? ଓହୋ, ମାଇଁ ଛାଡ଼ି ଦେଇଛ? ମାଇଁ ଛାଡ଼ି ଦେଇଛ?
ଆସ, ମାଇକୁ କହିବା।
କହିବା, ହଉ ଠିକ୍ ଅଛି।
ଆସ।
ଆଜି ମାମା ଟିକେ ଭଲ ଲାଗୁନଥିଲା ଟିକେ, ତାଙ୍କ ଆଜି ଆଉ ହୋଟେଲକୁ ଗଲେନି, ମନା କଲେ। ତାଙ୍କୁ କେତେ ଡାକିଲେ, ମାମା କେତେ ଡାକିଲେ ଆସ ଯିବା ପାଇଁ, ମନା କଲେ, କହିଲେ ନାଇଁ ଭଲ ଲାଗୁନି, ଯିବିନି। କିଏ ମାମା ମନା କଲେ, ବାବା କହିଲେ ନାଇଁ, ଏତେ ଯୋଉ ଶୀତ ପଡ଼ୁଛି।
ହଁ, ଆମେ ଆମୁ ଡାଲି ଖାଇଲୁ, ଆପଣ ଖାଇଲୁ।
ଏତେ ଯୋଉ ଶୀତ ପଡ଼ୁଛି, ତମେ ଯାଇକିରି ଆସ। ଆଉ ତାଙ୍କ ବାବା ମାମା ପାଇଁ ଆଣିଥିଲୁ ହରି, ପାର୍ସଲ ଆଣିଲୁ ହରି। ଆଉ ତାଙ୍କେ ଖାଇକି ଶୋଇଲେଣି, ଆମେ ବି ଏବେ ଶୋଇପଡ଼ିବୁ। ଆଜିର ଦିନଟା ବହୁତ ଭଲରେ ଭଲରେ କଟିଲା, ବହୁତ ଭଲ। ଯେଉଁଟା ଆଶା କରିଥିଲି, ଯେମିତି ଭାବିଥିଲି ସବୁ ସେମିତି ସେମିତି ହେଇଗଲା ମୋର। ଏମିତି ହେଲା। ତାହେଲେ ଠିକ୍ ଅଛି, ଏ ଭିଡ଼ିଓ ଟିକେ ଏଇଠି ରଖୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଉପରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆଉ ମୋର ଡ୍ରେସ୍ଟା କେମିତି ହେଇଛି, ପ୍ଲିଜ୍ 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 କମେଣ୍ଟ କରିଦିଅନ୍ତୁ। କହ ମାମା।
ଏବେ ମା ଶାଢ଼ୀ ପଲି ଯାଇଛି।
କ'ଣଟା?
ଏଇଟା।
ସେଟା କ'ଣ କି?
ଶାଢ଼ୀ ପଲି ଯାଇଛି ଟକି।
ଟର୍କିସ୍ ଶାଢ଼ୀ
ଏଠି ବସା ହେଇଛି, ଏଠି ବସା ହଉଛି।
ବାସ୍ନା ହେଉଛି ନା? ହଁ, ବାସ୍ନା।
ବାଜିବି ଜଲ୍ଦି ମାଇ।
କ'ଣ ପାଇଁ?
ଡୁବି ଡୁବି ବାସ୍ନା ନଉଛି।
ହଁ।
ଡୁବି ଡୁବି।
ଏବେ ଆସ ଭାଇ। ଆଜିର ଦିନଟା ତମର କେମିତି କ'ଣ କଟିଲା? ଏଇଟା କ'ଣ? ଏଇଟା କ'ଣ?
ଏଇଟା ଡ୍ରେସ୍ ରେଡ଼ି।
କାହାର ଡ୍ରେସ୍? କାହାର?
ଏଇଟା ହେଉଛି।
ଏ ମୁଁ ତ ସେଇଟା ଯୋଉ ଦେଖିଥିଲି ସେଇଟା। Thank you, thank you, thank you. ଆଜିର ଦିନଟା କେମିତି କଟିଲା ଆପଣଙ୍କର?
ବହୁତ ବଢ଼ିଆ।
ଭଲ। ପଇସା ଗଣ୍ଡେ ପୁଳେ ପୁରା ଖର୍ଚ୍ଚ ହେଲା। ବାଏ, ଗୁଡ୍ ନାଇଟ୍ କହିଦିଅ।
Bye, good night.
Good night. ଠିକ୍ ଅଛି, ଆଜିର ଦିନଟା ବହୁତ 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 ବଢ଼ିଆ କଟିଲା। ଠିକ୍ ଅଛି, ବାଏ ବାଏ, ଲଭ୍ you.